ଦେଖ, ତମେ ମତେ କିଛି ବି କୁହନି, ହେଲା?
ଆରେ, ମୁଁ କ'ଣ କଲି?
ତମକୁ ମୁଁ କେତେ ଥର କହିଛି ସାଇକେଲକୁ ଚେଞ୍ଜ କର ବୋଲି, ନା ଜୀବନ ସାରା ମତେ ସାଇକେଲରେ ବୁଲେଇବ ନା? ଆଉ ଦେଖ, ସାଇକେଲରେ ବି ପମ୍ପ ନାହିଁ। କହିଲେ କ'ଣ ମତେ ରାଣୀ କରିକି ରଖିବେ?
ସେ ମୋର ମୁହଁ ଥି କାଦ ଛିଟକାଇଛେ আর তোর জীবন থি କାଦ ଛିଟକାଇଛେ। ହେତକେ ପୁରା କାଦ ଥି ସର ସର କରିଦେବାର କଥା, କାଦ ସର ସର।
ଭାବୁଛି କିଡିନି ବିକିଦେବି, ହଁ।
କିଡନୀ ବିକି କରି ତୁଇ ତୋର ଗାଡ଼ି କିନବୁ ଯେ?
ଆବେ, ତୋର ବି।
ନାଲି ରଙ୍ଗର ଗାଡ଼ି ଦରକାର ଆମକୁ, ବହୁତ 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 ପସନ୍ଦ।
Super Ola.
ମଲିକେ ମୁରାନୁ ଅଛେ ଜର ଭମର। ପାଣି ପାଗଟା ତ ୟାର ମହା ଏନ୍ତା ଖରାପ କରିଦେସି ନା ଗା ଗା ପୁରା। ଅଟକୁ। କଣ ହେଲା ବଲସି, କଣ ହେଲା? କାଣା ଏଟା କାଣା କଲୁ? ଏଟା କାଣା କଲୁ? ଏଟା ରଙ୍ଗ ସର ସର କରିଦେଲୁ। କାଣା କଲୁ ଏଟା କାଦ ଲଗେଇ କରି?
ରାସ୍ତାରେ ଗଲେ କାଦୁଅ ପଡ଼ିବନି ଆଉ କ'ଣ ଫୁଲ ପଡ଼ିବ?
ଆଉ ତ ରାସ୍ତାରେ କାହିଁ ଯାଉଛୁ? କେନ୍ ପଡ଼ିଆ ଆଡ଼େ ଯାଉଛୁ କି ନା?
ତୁ କାହିଁ ରାସ୍ତାରେ ମଝିରେ ଯାଉଛୁ? ତୁ ସାଇଡରେ ଉପରେ ଯାଉନୁ।
ଉପରେ ଉପରେ ଉଡ଼ା ଜାହାଜ ମୁଇଁ ଉପରେ ଯିମି। ତୁଇ ଏଟା ଯା, ସଫା କରିକି ଆଣିଦେବୁ ଯା।
ମୋ ଗାଡ଼ି, ମୋ ଗାଁ ରାସ୍ତା, ମୁଁ ଯେମିତି ଯିବି, ତୁ କହିବୁ କିଏ?
ଏ, ମୁଁ କହିବି କିଏ ବେ? ଏ, ମୁଇଁ କିଏ ଯେ ର, ତୋତେ ବତାଉଛେ ର, ବହୁତ ଜଲ୍ଦି ବତାଉଛେ। ମୋର ସାଙ୍ଗ ନିକେନ ଆଉଛେ ର, ଟିକେ ର।
ମିତାଲୋ, କାଇଁ ଛାଡ଼ି ଚାଲି ଗଲୁ ମେତେ? ମିତା, କାଇଁ ଛାଡ଼ି ଚାଲି ଗଲୁ?
ଭଲା ଖାଲି ଏନ୍ତା କର ହୋଲା ଜାଣିଛୁ, ଏନ୍ତା ଏତାର ପୋକେ କି ଯେବେ ଭେଟମି ନା କା, ମା କସମ ୟାର, ପୁରା ପଲେଇ ଗଲା ଶଳା।
ଏଠି କଣ ପାନ ଫାନ ଖାଇଛୁ ନା କଣ?
ଆରେ, ପାନ ଖାଇକି କାଣା ଉକଲେଇଛେ କା? ମୁଇଁ ବାଟେ ଯାଉଥିଲି।
ହଁ।
ସେ ଚତୁର୍ଭୁଜ ଘର ପାଖେ ଯେନ୍ ଅଛେ ବୃନ୍ଦାବନ।
ହଁ, ବୃନ୍ଦାବନ।
ବୃନ୍ଦାବନ ଦେଖ ତ, ବାଇକଟେ ଘିନିଛେ ଯେ ନୂଆଟା ଆନିକରି କାଦୁରେ ଛିଟକେ ଦେଲା।
କଣ ହେଲା? ସେ ତୋର ବି। ଆରେ, ତାକୁ ମାରିଲୁ କଣ ପାଇଁ?
ଆରେ, ମାରିଥିତି ୟାର, ନୂଆ ବାଇକ୍ ବୋଲାର ଫସନ ପଲେଇ ଗଲା।
ହେତେରିକି।
ମତେ ସେ କାଣା।
ବ ବ ବ।
ହଁ।
ଆରେ, ସେଇ ବୃନ୍ଦାବନ କଥା ମୁଁ କହୁଛି।
କାଁ ହେଲା?
ତାରି କଥା ଭାବି ଭାବି ମୁଁ କାନ୍ଦୁଥିଲି।
କାଁ, ବୃନ୍ଦାବନକେ ତୁଇ ଭଲ ପାସୁ କା? ତାର କଥା କାଁ କରି ଭାବୁଛୁ, କାନ୍ଦୁଛୁ ସେ?
ମିତା, ମିତାକୁ।
ମିତା।
ତାରି ପାଇଁ।
ହଁ।
ତାରି ପାଇଁ ମୋ ମିତା ଆଜି ମୋତେ ଛାଡ଼ିକି ପଳେଇଲା।
କେନ୍ତା ହେଲା?
ଶୁଣିବୁ?
ହଁ।
ତାହେଲେ ଶୁଣୁ।
ଦେଖ, ତମେ ମତେ କିଛି ବି କୁହନି, ହେଲା?
ଆରେ, ମୁଁ କଣ କଲି?
ତମକୁ ମୁଁ କେତେ ଥର କହିଛି ସାଇକେଲକୁ ଚେଞ୍ଜ କର ବୋଲି, ନା ଜୀବନ ସାରା ମତେ ସାଇକେଲରେ ବୁଲେଇବ ନା? ଆଉ ଦେଖ, ସାଇକେଲରେ ବି ପମ୍ପ ନାହିଁ। କହିଲେ କ'ଣ ମତେ ରାଣୀ କରିକି ରଖିବେ?
ମିତା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଇଆଡ଼େ ନା, ମୁଁ ତମ ପାଇଁ କ'ଣ ନ କରିଛି କହିଲ? ନାଇଁ ନାଇଁ, ଶୁଣ, ତମେ ରାଗୁଛ କ'ଣ ପାଇଁ? ମୁଁ ତମକୁ କହିଛି ଗାଡ଼ି ଆଜି ନହେଲେ ମୁଁ କାଲି କିଣିଦେବି, ମୋତେ ଟିକେ ସମୟ ଦିଅ। ଆରେ, ମୋତେ ସମୟ ଦେଲେ ସିନା ମୁଁ ତମକୁ ରାଣୀ ଭଳିଆ ରଖିବି।
ମିତା, ତୁ ପୁଣି ସାଇକେଲରେ ଆ ସହିତ ରହିଲେ ଏମିତି ଜୀବନ ସାରା ସାଇକେଲରେ ବୁଲୁଥିବୁ। ଆ, ତୋ ଛାଡ଼ିଦେବି।
ମିତା, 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 ଶୁଣ ମିତା, ମିତା, ମୋ କଥା ଶୁଣ। ମିତା, ମିତା, ଶୁଣ ପ୍ଲିଜ୍। ମିତା, ମିତା, ବୁଝିଲୁ? ଆରେ ଏଇ, ଏଇ।
ଆଁ?
ଆରେ, ମୁଁ ତ ଇଆଡ଼େ ଅନେଇ ଷ୍ଟୋରି କହୁଛି, ତୁ ସିଆଡ଼େ କୁଆଡ଼େ ଅନେଇଛୁ?
ଇଆଡ଼େ ଷ୍ଟୋରି କହୁଛୁ ଆର୍ ମୁଇଁ ତାର ଫ୍ୟୁଚର କାଣା ହେବା ଯେ ଭାବୁଛେଁ, ବୁଝିଲୁ କି ନି?
ହଁ।
ସେ ମୋର୍ ମୁହଁ ଥି କାଦ ଛିଟକାଇଛେ ଆର୍ ତୋର ଜୀବନ ଥି କାଦ ଛିଟକାଇଛେ। ହେତକେ ପୁରା କାଦ ଥି ସର ସର କରିଦେବାର କଥା, କାଦ ସର ସର।
ତାକୁ କାମୁଡ଼ି ଦେବି, କାମୁଡ଼ି ମାରିଦେବି।
ତାକୁ କାମୁଡ଼, ମତେ କାଇଁ କାମୁଡ଼ୁଛୁ ବେ?
ହେ ମୋ ଭାଇ, ମୋ ଭାଇ।
ମୋ ଭାଇ, ମୋର ଭାଇ।
ମୁଁ ମିତା ବିନା ବଞ୍ଚି ପାରିବିନି। ଆଉ ସେ ଟୋକା ଥିଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
ଶୁନ୍, ଆମକୁ ତାର ଠାନୁ ବଦଲା ନେବାର କେ ପଡ଼ବା, ବଦଲା ନେବାର କେ ପଡ଼ବା।
ହଁ, ଦିଥର କହିସାରିଲୁ, ତାପରେ ନବା କେମିତି?
ନେବା କେମିତି ବେଲେ ଗୋଟେ ପ୍ଲାନ୍ କର।
ମୋ ପାଖରେ ପ୍ଲାନ୍ଟା ଅଛି।
ତୋର ପାଖେ ପ୍ଲାନ୍?
ହଁ, ଏଠିକା। ସେ ତୋ ମୁହଁରେ ପକେଇଛି ନା କାଦୁଅ?
ହଁ।
ଆମେ ତା ମୁହଁରେ ପକେଇବା। ଦୁଇଟା ବାଲ୍ଟି ଆଣିବା। ସେ ଯୋଉ ପଟେ ଯିବା ଆସିବା କରୁଛି, ତୁ ଏପଟେ ରହିବୁ, ମୁଁ ସେପଟେ ରହିବି। ସେ ଆସିଲା ମାନେ ଆମେ ଏକାଳେ ଫୋପାଡ଼ି ତା ମୁହଁରେ।
ରଜୁ।
ପୁରା ଦେହ ସାରା ଯିବ, ପୁରା ତା
ପୁରା ମତେ ତ ପୁରା ଫୁଲ ବଦଲା ନେଲା ଲେଖା ଲାଗବା।
ଆଉ ଯଦି ବି ସେ ପ୍ଲାନ୍ଟା କାମ କଲାନି, ପ୍ଲାନ୍ ନମ୍ବର 2 ମୋ ପାଖରେ ଅଛି।
ବୁଝିପାରୁନୁ କ'ଣ ଯେ?
କାଣା?
ଆରେ ସେ ଦୁଆର ମୋର ରଖୁଛି ଗାଡ଼ି।
ହଁ।
ତା ଗାଡ଼ି ପିଷ୍ଟନଟାକୁ ଏମିତି ଧରିବା।
ହଁ।
ପିଷ୍ଟନଟାକୁ ପୁରା ଖୋଲିଦେବା।
ଓ, ପିଷ୍ଟନ ଖୋଲିଦେମା। ୱା, ବଢିଆ ହବ। ତୁଇ ମୋର ସାଙ୍ଗ ଥିଲା।
ଆଉ ଥିବ ଯେ ଏ ରହ ଓ।
ଥିଲା, ମୋର ଟେନସନ ନାଇଁ, ବୁଝିଲୁ କା? ତୁଇ ଥିଲା ନା କା, ତାର ଜୀବନ କାଦ ସରସର କରିଦେମି।
ଆରେ ସାର୍, ଆରେ ମୋ ତୋ କଥା ନୁହଁ, ମୁଁ ସେ ମିତା କଥା ଭାବୁଛି।
ଚାଲ, ସବୁ ତୋର ବଦଲା ନେମା, ହେଲା। ଚାଲ।
ହଉ। ହଉ।
ଆ ଚାଲ ଯିମା।
ଆଉ ପିଷ୍ଟନ ଥିବ ଯେ ଗାଡ଼ି ଚଲେଇବ।
ହଁ।
ନା ମିତାକୁ ଧରି ବସେଇ ଘିରି ଘିରି ହେଇ ବୁଲିବ। ହେଇ, ଆରେ ସେଇନା ଆସିବ, ରେଡ଼ି ହେଇକି ଥିବୁ।
ଆରେ ମୁଇଁ ଜାନିଛେ ୟାର, ତାର ଟାଇମ୍ ହେଇଗଲା ନା ହେବାଟା। ତୁଇ ରେଡି ହେଇକରି ଥିବୁ।
ମୁଁ ରେଡ଼ି ହେଇକି ଥିବି।
ଗାଡ଼ିର ସାଉଣ୍ଡ ପାଇଲା ମାତର କି ଡାଇରେକ୍ଟ ଏ ଗାଡ଼ି ସାଉଣ୍ଡ ବେ ରେଡି।
ଆଉଛୁ ଆଉଛୁ ଆଉଛୁ।
ଚଲ, ବ୍ୟାକ୍ ବ୍ୟାକ୍ ବ୍ୟାକ୍।
ଆରେ ତୁ ମଣିଷ ନା ମୋ ଭଳିଆ ଭାଗ ଖାଇଥିଲୁ ତୁ?
ଆଚ୍ଛା, ମୁଇଁ ଭାଙ୍ଗ ଖାଇଥିଲି ଯେ ମୋରଟା ଏନ୍ତା ହେଲା। ତୁଇ କାଣା ଖାଇଥିଲୁ ଯେ ତୋରଟା ନାଇଁ ଲାଗଲା? ବାବା ବାବା ବାବା, କାଣା ଖାଇଥିଲୁ କାକା? ବାବା ବାବା ଖାଇଥିଲୁ।
କେତେ ବଢିଆ ଚାନ୍ସଟା ପଳେଇଲା।
ଆରେ ମୋର ମୁହଁ ତ ହେ କାଦୋ ଛିଟକେଇଥିଲା ନା ୟାର, ତୁଇ ତ ବୁଝବାର କଥା ନା, ମୋର ମୁହଁ ଛିଟକେଇଥିଲା। ଏତକେ ଯେନ୍ତା ହେଲା କାଦୋ ଛିଟକାମି ବେଲା ଯା ଚଲେ ନା ତ ମୋର ଜୀବନ ଥାଇତେ ମତେ ନିର୍ଜୀବ ଲେଖା ଫିଲ୍ ହେବା।
ହଉ ଛାଡ଼ ଛାଡ଼। ଆରେ ତୁ ସେଠି ଝୁଣ୍ଟି ପଡ଼ିଲି ବୋଲି ମୁଁ ତତେ ଦେଖି ଘାବରେଇ ଗଲି।
ମତେ ତୁଇ କାଁ କରତେ ତାହାକେ ଦେଖତୁ କି ନି? ମତେ ଦେଖୁଛି।
ଆଜି ତାକୁ ମୁଁ ଦେଇଥାନ୍ତି ପାନେ, ଖାଲି ତୋର ଯୋଗୁ ପ୍ଲାନ୍ ଫେଲ୍ ହେଇଗଲା।
ତୁଇ ପାନେ। ଓ, ତୁଇ ଯେନ୍ତା ଝିଟିକରି ଗୁଧେଇ ଦେଲୁ, ମୁଇଁ ଦେଖୁଥିଲି ଯେ ସରମି ଗଲି ଦେଖି।
ଛାଡ଼ ଛାଡ଼।
ଆରେ ମତେ ତୁଇ ଛାଡ଼ ଛାଡ଼ କହୁଛୁ। ତୁଇ ଭୁଲି ଗଲୁ କାଁ? ତାପରେ କେନ୍ତା ମିତାକେ ବି ବସେଇକିରି ନେଇଥିଲା, ଭୁଲି ଗଲୁ କାଁ? ତୋର ଦିଲ ଅଛି କି କଟଲ ଯା।
ଆରେ ସେଇ ମିତା ପାଇଁ ତ କରିବା କଥା, ତୁ ଭୁଲିଗଲୁ? ତୋ ମୁହଁ ସାରା ଯୋଉ ପକେଇଦେଲା, କାଦୁଅ ପକେଇଦେଲା।
କାଣା? ଆରେ ମୁଇଁ ନାଇଁ ଭୁଲି ୟାର, ହେତାନୁ ବଦଲା ନେମି ମାନେ ନେମି। ଚାଲ ଧର ବାଲ୍ଟିନ୍ ଯିମା। ତୋର 12 ନା ବଜେ ଯିବା ପରେ କହିବୁ। କାଁ କରିବୁ ବୋଲେ କେନ୍ତା କରିବୁ? ଯେନ୍ତା ହେଲେ ବି ତ ଇଏ କରବାକେ ପଡ଼େ ନା।
ତାକୁ ମୁଁ
ବେ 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 ବେ, ଏଇଟା ସେ ଗାଡ଼ି ଏବେ। ଆରେ ଏଇ ଗାଡ଼ି ବାଲା ମତେ କାଦ ଛିଟକି ଥିଲା ମୋର ମୁହେଁ ୟାର।
ଆରେ ସେଇ ଗାଡ଼ି ମୋ ଆଖି ଆଗରେ ମିତାକୁ ବସେଇ ନେଇ ପଳେଇଲା ପଛ ସିଟ୍ରେ।
ମିତା ଘରକୁ ନେଇକରି ପଲାଇଥିଲା।
ଛାଡ଼ିବିନି।
ଆବେ ଏ, ଆରେ ଆବେ ଏ, ଆରେ ତୁଇ ଇନସାନ କି ଜାନବର ୟାର? ଶୁନ, ଇ ମୋର ମୁହେଁ କାଦ ଛିଟକେ ଥିଲା ନା, ମୁଇଁ କାଦ ନେଇକରି ଆସୁଛେ, ଇ ଗାଡ଼ି ଥି କାଦ ଛିଟକେ।
ଆଣିଆ ଆଣିକା ଛାଡ଼ିବିନି।
ହଁ, 1 ମିନିଟ ଅଟକୁ। ସାଲା, ଏଇ ଧର ଧର, ତୁଇ ଧର, ତୁଇ ଧର, ତୁଇ ଧର, ତୁଇ ଧର।
ର ର ର ର, ପୁରା ମାରିଦେ, ପୁରା ମାରିଦେ।
ହଁ, ର।
ପୁରା ଗୋଳା ତାକୁ ଗୋଳା। ଏଇ ସେଠି ମାରନା, ସେଠି ମୋ ମିତା ବସିଥିଲା, ସେ ଜାଗା ଉଷୁମ ଥାଉ, ଇଏ ସବୁ ଥଣ୍ଡା କର।
ବେଲେ କଣ ର।
ମାର ଜଲ୍ଦି ମାର, ସେ ପଳେଇ ଆସିବ।
ର ର, ଆରେ
ସେଇଠି ମାରିବୁନୁ ରେ, ସେଇଠି ମାରିବୁନୁ। ଏ ଦେ ମାର, ଦେ ମାର।
ଏକ ନମ୍ବର। ଏବେ ତାପରେ ତ ତାର ଗାଡ଼ି ଥି, ଇଟା କାର ଗାଡ଼ି? ଏ ଖୋଲେ କଲା।
ଆବେ ଏଇଟା କାହା ଗାଡ଼ି ବେ?
ଆରେ ଖୋଲେ କଲା, ପଛାଡୁ ବାହାରୁଥିବ।
ମୋ ହାତରେ ବି କାଦୁଅ ଲାଗିଯାଇଛି।
ହେଇ ହେଇ, ଆରେ ମୁଇଁ ଏତାକେ ବହୁତ ବେଲା ନା ଜୁଗଲି ୟାର, ସେ ନାଇଁ ଆସିଲା।
ତେରିକି। ଆରେ ମୁଁ ତାକୁ ଜଗିଛି, ଥରେ ଦେଖା ହବ ତା ମୁହଁରେ ବାଲି ଗୋଡ଼ି ମାରିକି ତାକୁ ପୁରା ସାଣ୍ଟି ଦେବି।
ଆରେ ୟାର, ମୁଇଁ ତ ପୁରା ଗୁନ୍ଦଲ ପାଏନ୍ ବାଲ୍ଟି ନା ଧରିକି ଠିଆ ହେଇଥିଲି ୟାର, ନାଇଁ ଆସିଲା। ଶୁନ ତ, ତାର ପାଖେ ବାଇକ୍ ଅଛେ ବୋଲି ନା ବେଶୀ ଷ୍ଟାଇଲ୍ ମାରୁଛେ। ଆମର ପାଖେ ବାଇକ୍ ନାଇଁ, ସାଇକେଲ କେତେ ଷ୍ଟାଇଲ୍ ମାରବୁ? ଶୁନ ତ, ଆମେ ଗୋଟେ ବାଇକ୍ ଫାଇକ୍ଟେ ଘିନଲେ ନା ହେତା?
ଆମେ ଗୋଟେ ବାଇକ୍। ଆରେ
ଯେନ୍ ହିସାବରେ କହୁଛୁ ତ କିଣିଦେମା ବୋଲଛୁ ଯେ ପଇସା ରଖିଛୁ ଲେଖା ଲାଗୁଛି।
କାହିଁକି?
ଆଉ
ହେ ମୋ ସାଇକେଲଟା ବିକିଦେବା।
ମାରମି ନା ଜାନି, ଏ ସାଇକେଲ ବିକିଲେ କେତେ ଟଙ୍କା ହେବ? 700 ଟଙ୍କା ନୁହଁ କାନା? 700 ଟଙ୍କା ଦେଇ ବାଇକ୍ ଆଣିବୁ ତୁଇ? କଥା ଲାଗୁଛେ।
ତାହେଲେ ବାଇକ୍ କେତେ ଆସିବ?
ଆରେ ମିନିମମ୍ ତ ଡାଉନ୍ ପେମେଣ୍ଟ ଫେମେଣ୍ଟ ମିଶେଇକରି 15-20 ହଜାର ଦେବାର୍କେ ପଡ଼ବା ନା।
ତାହେଲେ ଆରେ
ହଁ,
ଆମ ଘରେ ମୋ ବାପା ରଖିଛି 3-4 ବସ୍ତା ଧାନ, ତାକୁ ବିକିଦେବା।
ଏବେ 3-4 ବସ୍ତା ଧାନ ବିକିଲେ କେତେ ହେବା? ଜହ ହେଲେ 2-3 ହଜାର ଟଙ୍କା ହେବା। କେତେ ଟଙ୍କା ହେବା ଏଟା?
2-3 ହଜାର, ଇଏ 700।
ଆରେ ୟାର ସାତ।
ଆଚ୍ଛା, ତମ ଘରେ କ'ଣ ଅଛି?
ଆରେ ଆମର୍ ଘରେ ଆକ୍ଚୁଆଲ ସତ୍ କହିବାର୍କେ ଗଲେ ଏଥର ମୁଗ୍ ଜଗେଇଥିଲୁ ଯେ ବାହାରିଛେ 2 ବସ୍ତା ଖଣ୍ଡେ, ଆର୍ କୁଲୁତ ବସ୍ତେ ଅଛେ। ସୋରଷଟା ତ ହେଟା 30-40 କେଜି ହେବା। ସବୁ ଯଦି ବିକମା ବେଲେ ବି 5000 ନାଇଁ ହୁଏ।
ଆରେ ହେଇଗଲା।
କାଣା ଚେନ୍ ଅଛି?
ଆରେ ମୋ ଗୋଟେ ଚେନ୍ ଅଛି। ଆଉ ତାକୁ ଦବ ମାନେ ଆମର ଦିଟା ବାଇକ୍ ହେଇଯିବ।
ଆରେ ବାह, ଏଇଟା ଯଦି ସୁନାଟା ହେଇଥିବା ବେଲେ ତ ନିହାତି ଭାବେ ଯୁଡ଼େ ବାଇକ୍, ଦୁଇ ଜଣ କଲେ ସେପାରେଟ ସେପାରେଟ ବାଇକ୍।
ର ର ର।
ଏଇଟା କେତେ ଟଙ୍କା ହେବା ୟାର? ଏଇଟା ତ
ମୁଁ ଯେବେ ଜନ୍ମ ହେଲି, ଏ ମୋ ମଉସା ମତେ ଖୁସିରେ ଦେଲା।
ମତେ ତ ଲାଗୁଛେ ଏଇ ଚେନ୍ ବି ଜନ୍ମ ହଉଛେ ଲେଖା ଲାଗୁଛେ। ଏଇଟା ବଡ଼ ହେଲା ଲମ୍ବା ଚେନ୍ ହେବା ଲେଖା ଲାଗୁଛେ। ଏଟା ଚେନ୍ ନା ହବ? ଆଁ, ଏଇଟା କେତେ ଟଙ୍କା ହେବା?
ଆପଣ ବେକ ଚେନ୍ ନୁହଁ।
ଆଉ?
ଅଣ୍ଟା ଚେନ୍। ମୁଁ ଜନ୍ମ ହଉ ହଉ ମୋ ମଉସା ମତେ ଦେଲା, ଅଣ୍ଟାରେ ମତେ ପିନ୍ଧି ଦେଲା। ଏଇଠି ତ 2 ମିନିଟ୍ 2ଟା ଗାଡ଼ି ହେବ।
ଏଡ଼ିକି ଟଙ୍କା ଥିଲା ତୋର। ବାକି ଏଇଟା ବି ନାଇଁ ହେଇପାରେ ଲେଖା ଲାଗୁଛେ। ଟୋଟାଲ ମିଶାଲେ ବି ଆମର ପାଖେ 10-12 ହଜାର ନୁ ଅତକା ନାଇଁ ହେବାର। ଆଉ 2-3 ହଜାର ଦରକାର ପଡୁଛେ ଯେନ୍ତା ହେଲେ ବି। ଗୋଟେ କାମ କଲେ ହେବା।
ମୋ ସାଇକେଲ ଚେନ୍ ଅଛି ବୁଝିଲୁ?
ସାଇକେଲ ଚେନ୍ଟା, ସାଇକେଲ 700 ଅଛେ, ଚେନ୍ଟା କାଣା 7000 ହେବା ଠା ଲାଗୁଛି। ଗୋଟେ କାମ କରୁ।
କ'ଣ?
ଆମର ଘରେ କଂସା ପିତଲର ଖୁରି ଗିନା ବାଲ୍ଟି ଗଡ଼ୁ ଅଛି, ଯଦି ସେଗୁଡ଼ାକ ଗହନା କରିଦେମା ପଇସା ହେଇଯିବା। ଆମର ପାଖେ ବାଇକ୍ ଥୁଆ।
ନା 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 ନା, ସେଗୁଡ଼ା କିଛି କରନା। ଗୋଟେ ଜିନିଷ କଲେ ସବୁ ହେଇଯିବ।
କ'ଣ?
ଭାବୁଛି କିଡନୀ ବିକିଦେବି। ହଁ।
କିଡନୀ ବିକି କରି ତୁଇ ତୋର ଗାଡ଼ି କିଣିବୁ ଯେ?
ଆବେ ତୋର ବି।
ମୋର କିଡନୀ ବିକମି ବୋଲସି? ଆଇଫୋନ ଲାଗି ଗୁଟେ ଅଲରେଡି ବିକ୍ରି ହେଇଯିବ।
ଆରେ ତୁ ଗାଡ଼ି କେମିତି କରିବୁ?
ଆର୍ ଗୁଟେ ଅଛି ଯେଟା ବି ଆଇଫୋନର ଇନଷ୍ଟଲମେଣ୍ଟ ବୁଝାଉଛେ।
ହେ ଭଗବାନ!
ଆରେ ଶୁନ, ଦେଖମା ସବୁ ପଇସା ପତ୍ର ମିଶା ଗଲା କର୍ମା। ନୂଆଟା ଯଦି ହେଇଗଲା ତ ହେଇଗଲା, ନା ତ ସେକେଣ୍ଡ ହ୍ୟାଣ୍ଡଟେ ଗୋଟେ କିଣମା।
ମୁଁ ଯେମିତି ହେଲେ ଗାଡ଼ିଟା କିଣିବା।
ଗାଡ଼ି କିଣମା କିନ୍ତୁ ହେଲା। ଚାଲ ଯିମା, ଚାଲ ଆମେ
ଗାଡ଼ି କିଣି ତାକୁ ଦେଖେଇଦେବା।
ଆମେ ତାର ସାମନା ଥି ତିନି ତିନି ମୋର କିନ୍ଦ୍ରି କରି ଆମା ହେଲା। ଚାଲ।
ଆଉ ତାକୁ ଦେଖେଇଦେବା ଆମେ ବି କମ୍ ନୁହଁ।
ବିଲକୁଲ ଦେଖାମା ହେଲା, ଚାଲ।
ବା ବା। ଆରେ ଏଇ, ଆରେ ମୁଁ ସାଇକେଲ ଶିଖିଛି, ଗାଡ଼ି ଶିଖିନି। ତୁ ଶିଖିଛୁ?
ଆରେ ବାବା, ତୋର ନା ସାଇକେଲ ଅଛେ, ତୁଇ ନାଇଁ ଶିଖି ଗାଡ଼ି। ମୋର ପାଖେ ତ ସାଇକେଲ ବି ନାଇଁ ନା, ମୁଇଁ କେନ୍ତା ଗାଡ଼ି ଶିଖମି ଯେ? ଶୁନ, ପହଲା ଘିନି ଦଉଁ, ପହଲା ଘିନି ଦଉଁ, ଚଲାମା, ଟ୍ରାଏ କର୍ମା, ନାଇଁ ହେବା ବୋଲେ ନୂଆ ଡ୍ରାଇଭରଟେ ରଖମା ହେଲା।
ଆଚ୍ଛା, ଠିକ ଅଛି।
ହଁ, ଦେମା ପଛେ ଦରମା ଯେତେ ନେବା ମାସକ, ଚଲ।
ବ ବ ବ।
ଆଉ ଜାଣିଛୁ କା?
ଆଗ ମୁଁ ଶିଖିବି।
ହଁ, ତୁଇ ପହଲା ଶିଖିଯିବୁ।
ହଁ, ମୁଁ ସାଇକେଲ ଶିଖିଛି ନା, ମୁଁ ବାଲାନ୍ସ।
ନା, ମତେ ଲାଗୁଛି ତୁଇ ପହଲା ଶିଖିଲେ ଜଲ୍ଦି।
ମୁଁ ବାଲାନ୍ସ ଜାଣିଛି, ମୁଁ ବାଲାନ୍ସ କରିଦେବି।
ତୁଇ ବାଲାନ୍ସ ଜାଣିଛୁ, ମୋର ତ ବାଲାନ୍ସ ବି କମ୍ ଅଛି।
ଆସ ଆସ, ଅଣ୍ଟା ବୋଲେ କସମ ୟାର, ଗୁଟେ କଷ୍ଟମର ନାଇଁ ଦିଶବାର ଆଜକା।
ଭଗବାନ।
ମନେ ଦୁଃଖେ ଅଛେ।
ଭଲ କାମ ଲାଗି ବାହାରଲୁ।
ଆରେ ଶୁଣ।
ମନି ହେବା କି ନାଇଁ ଯେ ଆଜକା।
ମତେ କାଲି ରାତିରେ ମା ସ୍ୱପ୍ନ ଥିଲେ। ତୁ ଜାଣିଛୁ ମା କ'ଣ କହିଲେ?
ମା ସପନ କାଣ କହିଲେ?
ମା କହିଲେ, ଆରେ ଇଏ ହେଉଛି ପାଗଳାଟା, ଏକୁ ଜମା ଗାଡ଼ି ଚଲେଇବାକୁ ଦେବୁନୁ।
ହଁ।
ତୁ ଗାଡ଼ି ତୋ ନାଁରେ କିଣିବୁ ହେଲା, ଆଉ ଗୋଟେ ମାସ ପର୍ଯ୍ୟନ୍ତ ମିତାକୁ ବସେଇ ବୁଲେଇବୁ, ତାପରେ ଯାଇକି ତତେ ବସେଇବୁ।
ମା ତ ଏତେ ସେଲଫିସ୍ ନାଇଁ ହେବାର କଥା, ଫିର୍ ବି ଏନ୍ତା କହିଲେ।
ହଁ।
ତ ଆରେ ମତେ ବି ତ ବାପା କହିଛନ୍।
ବାପା?
ମତେ ବାପା କହିଛନ୍।
କୋଉ ବାପା?
ଆରେ ଭୋଲେ ବାପା।
ଓହୋ, ବାବା।
ହଁ, ବାବା କହିଛନ୍ କି ଯଦି ତୋର ନାଥି କରିଦେଲେ ଗାଡ଼ିଟା, ମାତ୍ର 4-5 ଘଣ୍ଟା ଭିତରେ ଆମର ଗାଡ଼ି ସାଫ ହେଇଯିବା।
ସତରେ?
ହଁ।
ହଁ, କହିଥିବେ, କିନ୍ତୁ ମା ପରି କେହି ହେବେନି ରେ। ମା ତୋରି ଭଲ ପାଇଁ କହିଥିବେ। ହଉ, ଗୋଟେ କାମ କର। ହଉ, ଠିକ ଅଛି।
ହଁ।
ଗୋଟେ କାମ କର, ଦିନରେ ତୁ ଚଲେଇବୁ, ରାତିରେ ମୁଁ ଚଲେଇବି, ହେଲା?
କେମିତା?
ଆରେ ଗାଡ଼ି।
ଆଚ୍ଛା, ହଁ।
ତୁ ବେଳା ଭଲ ନାହିଁ ନା। ହଁ, ପିନ୍ଧି।
ଆଚ୍ଛା, ହଉ ଚାଲ, ତୁଇ ପହଲା ପଛେ ସେଟା କେ ଦିନେ କେ ରାତି ଚଲାବା।
ମୁଁ ପଚାରି ଦେଇଛି, ଆଉ ଥରେ ସ୍ୱପ୍ନ ଦେବି ଆଜି, ହଁ।
ପହଲା ଘିନି ପହଲା ବାଇକଟା ଘିନି ପକାଉ, ତାରପରେ ଦିନେ ରାତି ପରେ ଚାଲ ବାଇକଟା ଆନି ଆମା, ବୁଝିଲ କି ନି? ଚାଲ ବାଇକ୍।
ଓ ଏ, କାହିଁ ଯାଉଛ?
ଆରେ ୟାର, କାହିଁ ଯାଉଛ ପଚରଉଛୁ?
କହିବା।
ଆରେ କହିଦେମା ନା, ଏ ବାଇକ୍ ଦୁକାନ ଯାଉଛେ।
ଆବେ ସୋରୁମ୍ କହନ୍ତି, ବାଇକ୍ ଦୋକାନ କଣ ଆଉ ତୁ ମଣିଷ ନା ମୋ ଭଳିଆ?
ଆଁ? କାଣା?
ବାଇକ୍ ସୋରୁମ୍ ଯାଉଛୁ ଆମେ।
ହଁ, ଆମେ ଟୁ ହ୍ୱିଲର ବାଇକ୍ ଘିନି ଯାଉଛୁ।
ବାଇକ୍ ନେଇ ଯାଉଛ ବୋଲେ ବସ, ଛାଡ଼ିଦେମି ସୋରୁମ୍ ନୁ।
ଏ ଶୁଣ ତ, ହେନ୍ତା ବି ତ ଚାଲି ଚାଲି ଯିବାର ଥିଲା ତ।
ବସ।
ଚାଲ ପଲାଉ ଚାଲ।
ପଇସା ନେବ, ପଇସା।
ଏ କେତେ ଟଙ୍କା ନେବୁ ବା?
ଏ ତମର କାଣା ନେଇବ, ଗାଁର ପିଲାମାନେ, ଚାଲ, ଯେତେ ଦେବ ଦେବ, ବସ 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 ବସ। ହଁ, ଏକ ନମ୍ବର।
ଚାଲ ଚାଲ ଚାଲ।
ଏ, ତୁ ଆଗରେ ବ, ଆଗରେ ବ।
ଆଗରେ ବସ।
ନା, ମୁଇଁ ତୋର ସାଙ୍ଗେ ବସମି। ତୁଇ ପଇସା ଧରିଛୁ, ସବୁ ଧରିକିରି ପଲାଲେ।
ଆରେ ଆଗରେ ଶୁଣୁ, ତୁ ଆଗରେ ବସିଲେ ମତେ welcome କରିବୁ, କେତେ ମଜା ଲାଗିବ କହିଲୁ?
ତେବେ ଚାଲ ଚାଲ।
ଏ
ହେଇଗଲା କିରେ?
ବେ ଶୋରୁମ ବେ।
ହଁ, ଏଇ ବାଇକ୍ ଦୋକାନ ହେଲା। ପୁରା ଚାଏଁ ଚାଏଁ ଲାଗି ଯାଉଛି ନା।
ଆରେ ମତେ ପୁରା ଅନ୍ଧାର ଦେଖାଯାଉଛି।
ଏ ଆବେ ତ କଲା ଚଷମାଟା ପିନ୍ଧିଛୁ ବେଟା, ଖୋଲତେ ବେଲେ ସିନା।
ହଁ,
ଆ ଦେଖ, ଏଇଟା ନା ବାଇକ୍ ଦୋକାନ ହେ, ବୁଝିଲୁ? ଆ ଦେ, ଇଆଡ଼େ ଯିମା।
ଏଇ
ମ୍ୟାଡ଼ାମ ଆଡ଼େ ଯିମା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର।
କୁହନ୍ତୁ ସାର୍।
ଇଏ ଏ ତୁ କହ।
ମା କି ତୁଇ ଯେନ୍ ଠାନକେ ଗଲା ଯେନ୍ ଟୁକେଲ ଦେଖି ଗଲା ଲେଖେ ହେସୁ ନା। ଏ ମ୍ୟାଡ଼ାମ, କଥା କାଣା କି ଆମକୁ ଗୋଟେ ବାଇକ୍ଟେ ଦରକାର।
ହୁଁ,
କେଉଁ ଗାଡ଼ି ନେବେ କହୁନାହାନ୍ତି?
ଆମକୁ
କେନ୍ସି ବି ଗାଡ଼ି ହଉ, କିନ୍ତୁ ଆମକୁ ତାର ମାନେ କିନି ରେଡ୍ କଲର୍ର ଦରକାର, ଲାଲ କଲର୍।
ନାଲି ରଙ୍ଗର ଆମର ଗାଡ଼ି ଦରକାର।
ହଁ, ନାଇଁ, ଆମକୁ ନାଲି
ଆଉ କିଛି କଲର୍ ହେଲେ ଚଳିବନି?
ନାଇଁ ନାଇଁ ନାଇଁ, ଆଉ
କଲର୍ର ଦରକାର, ମାନେ ନାଲି ରଙ୍ଗର ଦରକାର।
ରେଡ଼୍ କଲର୍ ତ ଗାଡ଼ି ଏବେ ନାହିଁ ଆମ ପାଖରେ।
ନାଇଁ, ତମର ପାଖେ ଯଦି ହଳଦିଆ କଲର୍ ଅଛି କି ବାଇଗଣୀ କଲର୍ ଅଛି ବୋଲେ ସେଟାକେ ନାଲି କଲର୍ କର, କିନ୍ତୁ ନାଲି କଲର୍ ଦିଅ।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଖାଲି ଗୋଟେ କଥା ଏତିକି କହିବି କି ତୁ କହ।
ମୁଇଁ ଗୋଟେ କଥା କହିବି ବୋଲି କହି, ତୁ କହ ବୋଲ। ଆଚ୍ଛା ତ ମ୍ୟାଡ଼ାମ, ଗୋଟେ ନାଲି କଲର୍ ଅଛି କି ଦେଖୁନ୍, କେନ୍ସି ବି ମଡ଼େଲ ଚଲ।
ହଉ ଦେଖିବା, ମୁଁ ଦେଖୁଛି, ଗୋଟେ ପିସ୍ ତ ରେଡ଼୍ କଲର୍ ଥିଲା।
ନିହାତି ନିହାତି।
ଆଚ୍ଛା,
ଦେଖିଦେବା ସେ ଗାଡ଼ିଟା।
ଠିକ୍, ହଁ, ସେ ସିଓର ସିଓର।
ଚଏସ୍ ଯଦି ହେଲା ତାହେଲେ ନେବେ ଆଉ। ଗାଡ଼ି କ୍ୟାସ୍ରେ ନେବେ ନା ଫାଇନାନ୍ସ କରିବେ?
ନାଇଁ, ଆମେ ନା ମ୍ୟାଡ଼ାମ ଟିକେ ଫାଇନାନ୍ସ କରମୁ। କାଁ କରି ବୋଲେ ଇନଷ୍ଟଲମେଣ୍ଟ ଥି ଦରକାର, ଇଥିର୍ ଲାଗି ଯେ ଆମେ ତ
ସବୁ କଥା ତାଙ୍କ କାହିଁ କହୁଛୁ?
ଠିକ୍ ଅଛି, ଗାଡ଼ିଟା ଦେଖିଦିଅନ୍ତୁ, ଯଦି ଚଏସ୍ ହେଲା ତାହେଲେ ତାପରେ କଥା ହେବା, ଫାଇନାନ୍ସରେ କେତେ କ'ଣ ଡାଉନ୍ ପେମେଣ୍ଟ ପଡ଼ିବ, କେତେ EMI ଆସିବ, କଥା ହେଇଯିବା ଆଉ।
ଇନଷ୍ଟଲମେଣ୍ଟ। ଆଜ୍ଞା, ହଁ, କେତେ ଡାଉନ୍ ପେମେଣ୍ଟ, କେତେ ଅଫ୍ ପେମେଣ୍ଟ ଗୋଟେ ଦରକାର।
ମ୍ୟାଡ଼ାମ ଦେଖନ୍ତୁ, ଅଧା ପଇସା ଆମେ ଦେଇଦେବୁ ଚେକ୍ ଆକାରରେ, ଆଉ ବାକି ଆପଣ ତୁ କହ।
ବାକି ତ କ୍ୟାସ୍ ଦେମା ଆର୍ ତୁ କହ ବେଲେ ମୁଇଁ ଆର୍ ଅଲଗା।
ହଁ, ବାକି
ବାह ବାह,
ଆରେ ତ କଳା ଗାଡ଼ିଟା।
ଚଷମାଟା ତ ଖୋଲବେ, ଲାଲ ଗାଡ଼ି ଆଏ, ଦେଖୁଛୁ ନାଲି ରଙ୍ଗର ଗାଡ଼ି।
ଧନ୍ୟବାଦ ମ୍ୟାଡ଼ାମ।
ବଢ଼ିଆ, ସୁପର, ଏକ ନମ୍ବର ଅଛି। ମ୍ୟାଡ଼ାମ ଟିକେ ଶୁଣୁନ୍, ଟିକେ ପାଖେ ଶୁଣୁନ୍ ଟିକେ। ହଁ, ବଢ଼ିଆ ବଢ଼ିଆ। ଏ ମ୍ୟାଡ଼ାମ, ଡକୁମେଣ୍ଟ ସବୁ ରେଡ଼ି ଅଛେ, ଆମେ ଡାଇରେକ୍ଟ ଇନଷ୍ଟଲମେଣ୍ଟର ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେଇଦେମି, ହେଲା? ଗାଡ଼ି ନେଇକିରି ଯିମୁ, ଆପଣ ଚାଲୁନ୍, ଡକୁମେଣ୍ଟ ରେଡ଼ି କରୁନ୍।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା
କାଁ ବୋଇଲୁ ତ ମ୍ୟାଡ଼ାମ, ଆମେ ଯେନ୍ ଦେଖିଲୁ ଗାଡ଼ିଟା ଆମକୁ ବହୁତ ପସନ୍ଦ ଲାଗଲା। ସେ ନାଲି ରଙ୍ଗର ଗାଡ଼ି ହିଁ ଦରକାର ଆମକୁ, ବହୁତ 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 ପସନ୍ଦ।
ଠିକ୍ ଅଛି, ସେ ରେଡ଼୍ କଲର୍ଟା ଆପଣଙ୍କ ନାଁରେ ବିଲ୍ କରିଦେବା ଆଉ।
ହଁ, ଆମକୁ ବହୁତ ପସନ୍ଦ।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ପ୍ରସ୍ତାବରେ ଆମେ ରାଜି।
ହଁ, ଏବେ ଏନଗେଜମେଣ୍ଟଟା କରିଦେମା, ମାରିଦେମି ନାଇଁ ଜାନି।
ଗାଡ଼ିଟା କ୍ୟାସ୍ ନା ଫାଇନାନ୍ସ କରିବେ?
ଚେକ୍ ଦେଇଦେମା ନା ବାବୁ?
ଆଚ୍ଛା, ଠିକ୍ ଅଛି।
ହଁ ହଁ,
ଡାଉନ୍ ପେମେଣ୍ଟଟା ଚେକ୍ରେ ଦେବେ ତ?
ହଁ, ଚେକ୍ ଦେ, ଆ ଦେ, ନେଇଯାଅନ୍।
ଠିକ୍ ଅଛି, ଦେଖିଲେ ସେ ଚେକ୍ଟା।
ହଁ, ଆମେ ତ ଡକୁମେଣ୍ଟ ପତ୍ର ସବୁ ଦେଇ ଦେଇଛୁ ଆପଣଙ୍କୁ, ଏଇଟା ତ ଚେକ୍ ନେଲେ।
ଆଚ୍ଛା।
ଆଉ ଚଲୁନ୍, ଗାଡ଼ିଟା ଆମକୁ ଦେବେ, ଆସ।
ନା ନା ନା, ତୁ ବସିକି ଦେଖେ, ମୁଁ ଇଏ କରିକି ଆସୁଛି।
ଆଚ୍ଛା, ହଉ, ଠିକ୍ ଅଛି। ଉଠ। ଟେନ୍ ଟେଣେ, ଚୁପ୍, ଶୁଣ।
ଆରେ ହେଇଗଲା, ସବୁ କାମ ହେଇଗଲା।
ଆରେ ସବୁ ରେଡ଼ି, ଆମେ ଗାଡ଼ି ଅଛି ଘରକେ ନେଇକିରି ଯିମା, ତୁଇ ଖାଲି ଟେନସନ୍ ନେ ନେ, ବସ୍।
ଏଇ ଚଲେଇ ଜାଣିଛୁ?
ନାଇଁ,
ଉଠ ଉଠ। ଚଲେଇ ଜାଣିନି, ଗୋଟେ ପଳେଇ ଆଇଲା। ଆରେ ୟାର ପେଡେଲ କାହିଁକି?
ଏଇଟା କାଣା ସାଇକେଲ କି ରିକ୍ସାର ପେଡାଲ ଖୋଜୁଛୁ? ଆରେ ବାଇକ୍ ୟାର, ଚଲେଇ ନାଇଁ ଜାନି ନିଜେ ୟାର କହୁଛୁ।
ଆରେ ଲୋକ ଜାଣିବେ ଆମେ ବାଇକ୍ କିଣିବାକୁ ଆଇଛେ, କିନ୍ତୁ ଚଲେଇ ଜାଣିନି, କ'ଣ ଭାବିବେ କହିଲୁ?
ତୁ କେନ୍ତା କର୍ମା ଏଇଟା, କେନ୍ତା କରିକି ନେମା? ଗୋଡ଼ି ଗୋଡ଼ି କରି ନେମା?
ଗଡ଼ି ଗଡ଼ି ନେଇଯିବା ଆଉ।
ହଁ, ଢୁଲେ ଢୁଲେ ନମୁ ଆଉ। ହଁ,
ଆଉ ଯିଏ ପଚାରିବ କ'ଣ କହିବୁ?
କହମା କି କାଲକା ମନ୍ଦିରେ ପୂଜା କରମୁ ଆଉ ତାରପରେ ଚଲାମୁ ବଲମା।
ଗ୍ରହ ଭଲ ନାହିଁ ଆଜି।
ଚାଲ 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 ଚାଲ, ଆଉ ତୁ ଖୁଲ ଗା। ଆରେ ଭାଇ, ନୂଆଟା ଆଣିଲୁ। ଆରାମ ସେ। ତୁଇ
ତୁ କାଇଁ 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 ଭୁଲ ଭାଲ?
ଚଲା, ତୁଇ ଚଲା ନେ।
ଆଉ ଗଡ଼ୁନି ଆଗକୁ।
ଏଇ ଆଗ ବ୍ରେକଟା ଛାଡ଼ତେ ବେଲେ ତେବେ।
ଶୁଣ ତ।
ହଁ।
ବହୁତ ଠେଲା ନ, ପହଲା ଚାହା ଟିକେ ପିଉଁ।
ହଁ, ଠିକ ଅଛି।
ହଁ।
ଚା ଏଇଠି ପିଇବା ନାଇଁ?
ହଁ।
ହଉ, ଟିକେ ମଳି ଲାଗିଛି, ପୋଛି ଦେ।
ଇଏ ସେ ପଇସା ଆଜ୍ଞା, ଘୋଳ ଦହି ଦୁଇଟା ଘୋଳ ଦହି ଦେବେ।
ଏଇ, ଚାହା ଆଇଲୁନୁ।
ଆରେ ଖରାତି ଚାହା ପିଇବୁ କାଁ ବେ? ଘୋଳ ଦହି ପି ପେଟ।
ହଁ, ଆରେ।
ଏ।
ଓ, ତୋର।
ଦୁହିଟା।
ଆରେ ବୁଝିଲୁ, ଏଥରକ ମତେ ଆଉ ଟେନସନ ନବାର ନାହିଁ।
ହଁ।
ଏବେ ମିତା ସବୁଦିନ ପାଇଁ ମୋର।
କେନ୍ତା?
ଆରେ ତାକୁ ବି ମୁଁ ଗାଡ଼ିରେ ଧରି ବୁଲିବି ପୁରା ଗିରି ଗିରି ହେଇକି।
ଆଉ ଏବେ ତ ମୁଇଁ ବର୍ଷା କାଣା ଖରା ଦିନେ ବି ରୁଡ଼େ ପାନି ଝିଟି ଝିଟି ଛିଟକାବାର ଅଛି ଲୋକମାନଙ୍କୁ।
କାଇଁ, କଣ ହେଇଛି କି?
କଣ ହେଇଛି?
କଣ ହେଇଛି ବୋଧେ ତମର?
ମୁଁ କହିଦେମି।
ହଁ।
ସରପ୍ରାଇଜ ଦେଇଦେମି କାଁ?
ହୁଁ।
ନୂଆ ବାଇକ୍ ଆଣିଲୁ, କାଣା ଭାବୁଥିଲା?
ଆବେ ଏଇ, ଖାଲି ତୁ କଣ ତୋର ଏକା ବାଇକ୍ ଅଛି? ଆମର ବାଇକ୍ ନାହିଁ ନା ଗାଡ଼ି ନାହିଁ? ଏ ବାବୁ, ତାକୁ ଦେଖେଇ ଦେଲୁ, ଦେଖା ତାକୁ।
ଦେଖେଇଦେମି।
ହଁ।
ଦେଖ, ସରପ୍ରାଇଜ ଲାଗି ରେଡି ହେଇଯା। 1, 2, 3।
ବାଇକ୍ ନୁହଁ, ହେଲିକପ୍ଟରଟା ଉଡ଼ିଗଲା ବୋଧେ।
ଥ୍ରୀ।
ହୁଁ।
ଥ୍ରୀ ନାଇଁ ନା ରେ ବାଇକ୍, ଆମର ବାଇକ୍ କାଇଁ ଗଲା? ଏ ବାଇକ୍ କାଇଁ ଗଲା? ଏ ଜୀବନର କି ଅଭାବରେ।
ଆବେ ମୁଁ ବଞ୍ଚିଛି, ଆମ ଗାଡ଼ି କାଇଁ?
ଗାଡ଼ି କେନ ଅଛି ୟାର? ଆରେ ହେଲିକପ୍ଟର ଥୋଡ଼େ ୟାର ଉଡ଼ି ଯିବା ଉପର ଦିକେ ଦେଖୁ।
ଏଇଟା କଣ କରିବି ମୁଁ?
ଏଇଟା ତ ଆମର, ଏଇଟା ନୁହେଁ ୟାର, ଆମରଟା ନୁହେଁ, ଆମରଟା କାଇଁ ଗଲା?
ଶଳା, କେତେ କଷ୍ଟରେ ମୁଁ ଗାଡ଼ି କିଣିଥିଲି।
ଶୁଣ ତ, ଫିର ବି ଆମକୁ ଧୈର୍ଯ୍ୟ ହରା ହେବାର ନାଇଁ ନ। ମୋର ପାଖେ ଗୋଟେ ଆଇଡିଆ ଅଛି।
କଣ?
କାଲଠାନୁ ଆମେ ଲେବର କାମ କରି ଯିମା।
କଣ ପାଇଁ?
ଆରେ ବାଇକ୍ ସିନା ଚୋରି ହେଇଗଲା, ଇନଷ୍ଟଲମେଣ୍ଟ ତ ଦେମା ନା।
Super Ola,